ଜନ୍ମରୁ 100% ଦୃଷ୍ଟିହୀନ, ତଥାପି ସେ ହାର ମାନିନାହାନ୍ତି। ନିଜକୁ ଉଚ୍ଚଶିକ୍ଷିତ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ଆଖିକୁ ଦେଖାଯାଉନଥିଲେ ମଧ୍ୟ ପାଠପଢ଼ା ଖର୍ଚ୍ଚ ପାଇଁ ସେ ରାସ୍ତା କଡ଼ରେ ବସି ମହମବତୀ ବିକ୍ରି କରୁଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପରେ ତାଙ୍କ ପାଖରେ ପହଞ୍ଚିଥିଲେ ବହୁ ଶୁଭେଚ୍ଛୁ। ଆଉ ଶୁଭେଚ୍ଛୁମାନଙ୍କ ପାଖରେ ପାଇଁ ଦୃଷ୍ଟିହୀନ ମେଧାବୀ ଛାତ୍ର କେତେବେଳେ ହସି ଦେଉଥିଲେ ତ କେତେବେଳେ କାନ୍ଦି ପକାଉଥିଲେ। ଏପରି ଦୃଶ୍ୟ ଭଦ୍ରକ କୋରକୋରା ପଞ୍ଚାୟତ ରାଜପୁର ତିହିଡ଼ି ଗ୍ରାମର। ଏହି ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ କଳ୍ପତରୁ। ଜନ୍ମରୁ ସେ 100% ଦୃଷ୍ଟିହୀନ, କିନ୍ତୁ ସେ ପାଠ ପଢ଼ିବାରେ କେବେ ଅବହେଳା କରିନାହାନ୍ତି। ମାଟ୍ରିକ ପରୀକ୍ଷାରେ 51%, ଯୁକ୍ତ ଦୁଇରେ 56%। ଏବେ ବିଜେପି କଲେଜରେ ପ୍ରଥମ ବର୍ଷର ଛାତ୍ର। ପାଠପଢ଼ା ଖର୍ଚ୍ଚ ଉଠାଇବାକୁ ଏବେ ସେ ନିଜ ହାତ ତିଆରି ମହମବତୀ ବିକ୍ରି କରୁଛନ୍ତି। କେବଳ କଳ୍ପତରୁ ନୁହନ୍ତି, କଳ୍ପତରୁଙ୍କ ମା, ମାମୁଁ ଏବଂ ଆଈମା ମଧ୍ୟ 100% ଦୃଷ୍ଟିହୀନ। ଏହି ଖବର ପ୍ରକାଶ ପରେ ବହୁ ସାମାଜିକ ସଂଗଠନ ସହ ବଜରଙ୍ଗ ଦଳର ସଦସ୍ୟ ଏବଂ ବିଜେପି ନେତୃମଣ୍ଡଳ ପହଞ୍ଚିଥିଲେ ତାଙ୍କ ପାଖରେ। ଆଉ କଳ୍ପତରୁଙ୍କ ହାତ ତିଆରି ମହମବତୀ କିଣିବା ସହ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇଥିଲେ।
ଆମେ ଜାଣିବାକୁ ପାଇଲୁ, ଗେଲପୁର ଛକ ପାଖରେ ଜଣେ ଦୃଷ୍ଟିହୀନ ଯୁବକ ଛାତ୍ର କଳ୍ପତରୁ ଦାସ, ସିଏ ବିଜେବି କଲେଜରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ତାଙ୍କ ଦୃଢ଼ ଇଚ୍ଛା ଶକ୍ତି ଫଳରେ ଅସମ୍ଭବ ସମ୍ଭବ ହୋଇପାରିଛି। ତାଙ୍କ ବାପା ମା ମଧ୍ୟ ଦୃଷ୍ଟିହୀନ, ତାଙ୍କ ମାମୁଁ ମଧ୍ୟ ଦୃଷ୍ଟିହୀନ। ସେ ନିଜ ହାତରେ ମହମବତୀ ତିଆରି କରିକି ବିକୁଛନ୍ତି।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ଦୀପାବଳି ଅବସରରେ ଶୁଭେଚ୍ଛା ଏବଂ ଶୁଭକାମନା। କୋରକୋରା ପଞ୍ଚାୟତର ଜଣେ ଦିବ୍ୟାଙ୍ଗ ଭାଇ କଳ୍ପତରୁ, ଯିଏକି ଦୀପାବଳି ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିଜର ନିର୍ମିତ ଦୀପାବଳି ସମ୍ବନ୍ଧୀୟ ଦୀପ, ମହମବତୀ, ସଳିତା ନିଜେ ସିଏ ତିଆରି କରିକି ବିକ୍ରି କରୁଥିବାର ଏ ଅଞ୍ଚଳର ଜଣେ ଜଣାଶୁଣା ସାମ୍ବାଦିକ ରାଜେଶ ଭାଇଙ୍କ ଖବରକାଗଜ ପ୍ରମେୟ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ଏହା ନିଶ୍ଚିତ ଭାବରେ ଆମକୁ ଯେତିକି ଆକୃଷ୍ଟ କଲା, ସେତିକି ମଧ୍ୟ ଆନ୍ତରିକତା ସୃଷ୍ଟି କଲା। କଳ୍ପତରୁ ଭାଇଙ୍କ ଦୋକାନକୁ ଆସି ତାଙ୍କ ସହିତ ଦୁଇ ପଦ କଥା ହେଇକି ତାଙ୍କ ସ୍ୱଦେଶୀ ନିର୍ମିତ ହାତରୁ ତିଆରି ହେଇଥିବା ଏହି ସାମଗ୍ରୀ କିଣିବା ପାଇଁ ସେଇ ଉଦ୍ଦେଶ୍ୟରେ ଆଜି ଭଦ୍ରକର ଅନେକ ସାମାଜିକ ସଂଗଠନ, ଯୁବକ ସଂଗଠକ, ଯୁବ ନେତୃତ୍ୱମାନେ ଆସି ଆମେ ଆଗ୍ରହ ସହକାରେ ତାଙ୍କର ସ୍ୱଦେଶୀ ବା ନିଜ ହାତ ତିଆରି ସାମଗ୍ରୀ କିଣିକି।